ଚାଷୀ ଧରଣୀ ମେହେର, ଯିଏକି ବୌଦ୍ଧ ଜିଲ୍ଲା ଜାମଘାଟ ଗ୍ରାମର, ସେଇଠି ସେ 56 କୁଇଣ୍ଟାଲ, 56 କୁଇଣ୍ଟାଲ ଧାନ ସିଏ ମଣ୍ଡିକି ବାହାର କରିଥିଲେ। ଦୀର୍ଘ 25 ଦିନ ହେବ ତାଙ୍କ ଟୋକନ ଲେପ୍ସ କରିଗଲା, ଧାନ ବିକ୍ରି ହେଇପାରିଲା ନାହିଁ। ସିଏ ବିଷ ଖାଇ, କୀଟନାଶକ ବିଷ ଖାଇକିରି ସେ ଆତ୍ମହତ୍ୟା କଲେ। ଏବଂ ସିଏ କହିଲେ, ଯେତେବେଳେ ମରିବା ପୂର୍ବରୁ ସେ କହିଛନ୍ତି ଯେ ମୋର ଧାନ ବିକ୍ରି ହେଇପାରୁନି, ସାହୁକାର ଆସି ଦୁଆରେ ବସୁଛି, ରାଜ୍ୟ ସରକାର ମୋ ପାଇଁ ଚିନ୍ତା କରୁନାହାନ୍ତି, ଅଫିସରମାନେ ଚିନ୍ତା କରୁନାହାନ୍ତି ଏବଂ ମୁଁ ଆତ୍ମହତ୍ୟା କରୁଛି ବୋଲି କହିକିରି ବିଷ ଖାଇ ମରିଗଲେ। ଏ ରାଜ୍ୟରେ ଯଦି ଚାଷୀ, 80 ଭାଗ ଚାଷୀ, କାଲି ମୁଁ କହୁଥିଲି ବିଧାନସଭାରେ, ଚାଷୀମାନଙ୍କର ଟୋକେନ୍ ପ୍ରାୟ 60% ଚାଷୀମାନଙ୍କ ଟୋକେନ୍ କଟିଯାଇଛି। ଏବଂ ତା ଭିତରେ ଯେଉଁମାନେ ମଣ୍ଡିକି ଧାନ ଆଣୁଛନ୍ତି, ବୌଦ୍ଧ ଭଳି କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ନବରଙ୍ଗପୁର, ରାୟଗଡ଼ା, ବିଭିନ୍ନ ଜିଲ୍ଲାରେ, ଆଜି ଗଞ୍ଜାମ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ଆଜି ଧାନ କିଣାଯାଉନାହିଁ, ଲେଫ୍ଟରେ କିଣାଯାଉଛି। 2000 ଉପରେ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, 1200 1300 ଟଙ୍କାରେ ଚାଷୀ ଧାନ ବିକ୍ରି କରୁଛନ୍ତି। ଏ ଯେଉଁ ଚାଷୀ ମରିଯାଇଛି, ଆତ୍ମହତ୍ୟା ଦେଇଛି, ଚାଷୀ ଯେଉଁ ଆଜି ସୁଇସାଇଡ଼ କରିଛି, ସେଇଥିପାଇଁ ତୁରନ୍ତ ରାଜ୍ୟ ସରକାର ବିଧାନସଭାରେ ଆଲୋଚନା କରନ୍ତୁ ଏବଂ ଏ ପରିପ୍ରେକ୍ଷୀରେ ପୁନର୍ବାର ତଦନ୍ତ ହେଇକରି ତାଙ୍କ ପରିବାର 20 ଲକ୍ଷ ଟଙ୍କା ସହାୟତା ହୁଅନ୍ତୁ।